ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଖବରକୁ ଆସିବା। ଆସାମ ଜୋରହଟର ମଜୁଲିରେ ବ୍ରହ୍ମପୁତ୍ର ନଦୀରେ ଡଙ୍ଗା ଧକ୍କା ଘଟଣାରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ଆଶଙ୍କା କରାଯାଉଛି। 35 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ଦୁଇଟି ଡଙ୍ଗା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ଡଙ୍ଗାରେ 120ରୁ ଅଧିକ ଲୋକ ଥିବାବେଳେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ 35 ଜଣଙ୍କୁ ଉଦ୍ଧାର କରିଛନ୍ତି। ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଉପୁଜିଥିଲା। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୁଧବାର ଜୋରହଟର ନିମତି ଘାଟ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଗୋଟିଏ ଡଙ୍ଗା ନିମତିରୁ କମଲାବାଡ଼ି ଯାଉଥିବା ବେଳେ ଅନ୍ୟଟି ବିପରୀତ ଦିଗରୁ ଆସୁଥିଲା। ମଝି ନଈରେ ଦୁଇଟି ଯାକ ଡଙ୍ଗା ମଧ୍ୟରେ ଧକ୍କା ହୋଇ ଦୁଇଟି ଯାକ ବୁଡ଼ି ଯାଇଥିଲା। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଡଙ୍ଗା ବୁଡ଼ିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଆଜି ସେ ଘଟଣାସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡଙ୍ଗାବୁଡ଼ି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସହ କଥା ହେବା ନେଇ କଥା ହୋଇଛନ୍ତି ଏବଂ ଦୁର୍ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଜୋରହଟ ଏସ୍ପି କହିଛନ୍ତି ଯେ ଦୁଇ ଡଙ୍ଗାର ଚାଳକଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଦୁର୍ଘଟଣା ଘଟିଛି। ଡଙ୍ଗାବୁଡ଼ି ଘଟଣା ତଦନ୍ତ କରାଯିବ ବୋଲି ମଧ୍ୟ କହିଛନ୍ତି ଏସ୍ପି।
নিজকে কিবা কৰিছে। লোকেল বোট আমাৰ যেতিয়া আমাৰ IC Nimati ইয়াতে আহিছে, লোকেল পাব্লিক দৌৰিছে, চবে দৌৰাৰ পিছত এইটো লোকেল বোটৰ পৰা বহুতখিনি মানুহ ৰেস্কিউ হৈছে। 40টা মানুহ আমাৰ একদম আছে, আৰু মানুহ আছে, আমি শুনি আছোঁ, আমি লিষ্ট বনাই আছোঁ। এইটো মতলব 40 প্লাছে ৰেস্কিউ হৈছে। উদ্ধাৰ অভিযান এতিয়ালৈকে চলি আছে। আমি বেলেগ বেলেগ জেগাই খবৰ লৈ আছোঁ, কিয়কি বহুতখিনি মানুহ লগে লগে ওলাই আহিছে, লেকিন এইটো গুচি গ'ল পিছত, এইটোতো গম পোৱাই নাই বেলেগ মানুহ। তো এইটো কাৰণে আমাৰ আহি যাব আৰু বাকী ট্ৰলাৰৰ কাৰণে আমি লাগি আছোঁ আৰু তাতে ৰেস্কিউ অপাৰেশ্যন যোন আছে চলি আছে।
ବିଧାନସଭା ମୌସୁମୀ ଅଧିବେଶନର ଆଜି ଶେଷ ଦିନ। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନରେ ଏଥର ମୋଟ 8ଟି କାର୍ଯ୍ୟଦିବସ ରହିଥିଲା। ଆଜି ଗୃହ ବିଭାଗ, ଜେଲ୍ ବିଭାଗର ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଉଚ୍ଚଶିକ୍ଷା ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଭଳି କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆଗତ ହେବାର ସମ୍ଭାବନା ରହିଛି। ଓଡ଼ିଶା ବିଦ୍ୟୁତ ନିୟାମକ କମିଶନ, ରାଜ୍ୟ ପଛୁଆ ବର୍ଗ କମିଶନ ଆମେଣ୍ଡମେଣ୍ଟ ବିଲ୍ ସହିତ ସିଏଜି ରିପୋର୍ଟ ମଧ୍ୟ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ବୁଧବାର ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲେ ବିରୋଧୀ। ଏହା ଉପରେ ଆଲୋଚନା ହୋଇନପାରିବାରୁ ଏହାକୁ ନେଇ ଗୃହରେ ପ୍ରବଳ ତମ୍ବି ତୋଫାନ ମଧ୍ୟ ହୋଇଥିଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ତାଙ୍କ ପ୍ରକୋଷ୍ଠରେ ଘେରିଥିଲେ ବିରୋଧୀ। ଆଜି ମଧ୍ୟ ଏହି ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଶେଷ ଦିନ ବେଶ୍ ସରଗରମ ହେବା ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜି ହେଉଛି ଶେଷ ଦିନ ମୌସୁମୀ ଅଧିବେଶନର। ଏହି ଶେଷ ଦିନ କେତେ ସରଗରମ ରହିବ ଏବଂ ବିରୋଧୀଙ୍କର ଷ୍ଟାଣ୍ଡ କ'ଣ ରହିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେହେତୁ ଶେଷ ଦିନ ରହୁଛି, ଯେହେତୁ ଅନେକ ପ୍ରସଙ୍ଗ ଯୋଉମାନେ ବିରୋଧୀ ମୁଖ୍ୟ ଅସ୍ତ୍ର ଭାବେ ରଣନୀତି ପ୍ରସ୍ତୁତ କରିଥିଲେ, ତାହା ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି, ଆଉ ମଧ୍ୟ କିଛି ବାକି ରହିଯାଇଛି। ଏବଂ ଗତକାଲି ମଧ୍ୟ ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ଯେଭଳି ଭାବେ ତୁମ୍ବି ତୋଫାନ ହୋଇଥିଲା ଏବଂ ଗୃହ କାର୍ଯ୍ୟ ଆରମ୍ଭରୁ ବି ଚାଲିପାରିନଥିଲା, ଗୃହ ମଧ୍ୟ ମୁଲତବୀ ହୋଇଥିଲା। ଏଭଳିକି ଅପରାହ୍ନ ଅଧିବେଶନ ଦେଖିବେ, ବାଚସ୍ପତି ମଧ୍ୟ ଗୃହ ପରିଚାଳନା କରିପାରିନଥିଲେ। ଉପବାଚସ୍ପତିଙ୍କ ଉପସ୍ଥିତିରେ କିଛି ବିଲ୍ ମଧ୍ୟ ପାସ୍ ହୋଇଥିଲା। ତ ଆଜିର ଆପଣ କାର୍ଯ୍ୟକ୍ରମ ବାବଦ ଯଦି ଦେଖିବେ, ଆଜି ଶେଷ ଦିନରେ ଜଳ ସମ୍ପଦ ବିଭାଗ, ଯୋଜନା ସଂଯୋଜନ ବିଭାଗ, ପର୍ଯ୍ୟଟନ, ସୂଚନା ଓ ଲୋକ ସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ପରିବହନ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ବାଦ ଦେଖିବେ, ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ଓବିସି ଯୋଉ ସଂରକ୍ଷଣକୁ ନେଇ ବର୍ତ୍ତମାନ ଯୋଉଭଳି ଭାବେ ଚର୍ଚ୍ଚା ଚାଲିଛି ଯେ ସଂରକ୍ଷଣ ସୀମା 50% ଭିତରେ ରହିବ, ୟାର ଭିତରେ ମଧ୍ୟ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ବାଟ ଫିଟି ସାରିଛି, ବିଲ୍ ମଧ୍ୟ ପାସ୍ ହୋଇସାରିଛି। କିନ୍ତୁ ଏଇ ଯୋଉ 50% ସଂରକ୍ଷଣ ସୀମା ଯୋଉ କଟକଣା ରହିଛି ତାକୁ ହଟେଇବା ଏବଂ ଜାତିଭିତ୍ତିକ ଜନଗଣନା, ଆକୁ ନେଇ ବର୍ତ୍ତମାନ ମଧ୍ୟ ରାଜନୀତି ତେଜୁଛି। ବର୍ତ୍ତମାନ ବିଜେଡି ମଧ୍ୟ ପୂର୍ବରୁ କେନ୍ଦ୍ର ନିକଟରେ ମଧ୍ୟ ଦାବି କରିଛି, ସଂସଦ ମାନେ ମଧ୍ୟ ସେଠି ଭେଟି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ କେନ୍ଦ୍ରରେ ମଧ୍ୟ ଭେଟି ସେଠି ଆଲୋଚନା ମଧ୍ୟ କରିଛନ୍ତି। ୟାର ଭିତରେ ଦେଖିବେ, ଯେତେବେଳେ 50% ସଂରକ୍ଷଣ କଟକଣା ହଟେଇବା, ଜାତିଭିତ୍ତିକ ଜନଗଣନା ଏଇ ଦୁଇଟି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଦେଶ ସାରା ରାଜନୀତି ତେଜୁଛି। ୟାର ଭିତରେ ସରକାରଙ୍କ ପକ୍ଷରୁ ଏକ ରିଜଲ୍ୟୁସନ ମଧ୍ୟ ଆଜି ଆସିବ ଗୃହରେ। ଅର୍ଥାତ୍ ଷ୍ଟେଟ ଓବିସି କମିଶନ ଆଜି ରିଜଲ୍ୟୁସନ ପାସ୍ ହେବା ପରେ, ସଂକଳ୍ପ ପାରିତ ହେଲା ପରେ ରାଜ୍ୟ କମିଶନ, ବର୍ତ୍ତମାନ ଓବିସି କମିଶନ କେନ୍ଦ୍ର ନିକଟରେ ଦାବି କରିବେ ଯେ ଏଇ ଯୋଉ କଟକଣା ରହିଛି, ଏ କଟକଣାକୁ ହଟାଯାଉ। ସେମାନେ ସୁପ୍ରିମକୋର୍ଟରେ ଲିଖିତ ଆକାରରେ ଜଣାନ୍ତୁ, ଏ କଟକଣା ହଟାଯାଉ ଏବଂ ଜାତିଭିତ୍ତିକ ଜନଗଣନା ପାଇଁ। ଅର୍ଥାତ୍ ଆମେ କହିବା ଯୋଉ ରାଜନୈତିକ ସ୍ତରରେ ହଉଥିଲା, ସେ ବର୍ତ୍ତମାନ ସରକାରୀ ସ୍ତରରେ, ଅର୍ଥାତ୍ କମିଶନ ଉପରେ ସବୁ ନିର୍ଭର କରିବ ଯେ ଏଇ ଯୋଉ ସଂକଳ୍ପ ଯଦି ପାରିତ ହୁଏ। ଅର୍ଥାତ୍ କମିଶନ ସିଧାସଳଖ କେନ୍ଦ୍ର କମିଶନ ନିକଟରେ ଦାବି କରିବେ ଯେ କେନ୍ଦ୍ର କମିଶନ ସୁପ୍ରିମକୋର୍ଟକୁ ଜଣାନ୍ତୁ ଯେ ଏଇ ଯୋଉ ରହିଛି।
ମୋଟାମୋଟି ଭାବେ ଅଜେଶ କହିପାରିବା, ଆଜିର ଶେଷ ଦିନ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର ରହିଛି, କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ପାରଳାଖେମୁଣ୍ଡି ଯୁବ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ 2 ମାସ ବିତିବାକୁ ବସିଲାଣି। ହେଲେ ଏପର୍ଯ୍ୟନ୍ତ ପୋଲିସ ଏବଂ କ୍ରାଇମବ୍ରାଞ୍ଚ କୌଣସି ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇପାରିନାହାନ୍ତି। ଫଳରେ ଏବେ ସୌମ୍ୟ ଏବଂ ତାଙ୍କ ପରିବାରକୁ ନ୍ୟାୟ ପାଇଁ ଅଞ୍ଚଳବାସୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି। ଏନେଇ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖଇରା ବନ୍ଦ ଡାକରା ଦିଆଯାଇଛି। ଏହି ସମୟରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ରହସ୍ୟଜନକ ମୃତ୍ୟୁର ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରୁଛନ୍ତି ଏବଂ ବନ୍ଦ ପାଳନ କରୁଛନ୍ତି। ପ୍ରକୃତରେ ତାଙ୍କର କ'ଣ ରହିଛି ଦାବି?
ନିଶ୍ଚିତ ଲକ୍ଷ୍ମୀ, ଦେଖନ୍ତୁ, ଯୋଉ କଥା କହିଲେ 2 ମାସ ହେବାକୁ ବସିଲାଣି ସୌମ୍ୟରଞ୍ଜନଙ୍କ ମୃତ୍ୟୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପରଦା ହଟି ପାରୁନି। ଇଏ ଆତ୍ମହତ୍ୟା ନା ହତ୍ୟା, ଏ ହତ୍ୟା ବା ମୃତ୍ୟୁ ପଛର କାରଣ କ'ଣ ରହିଛି, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତ ହେଲାଣି, ପୋଲିସ ତଦନ୍ତ ପୂର୍ବରୁ କରିସାରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ରହସ୍ୟ ଖୋଲୁନି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି ଏବଂ ସେମାନେ ପ୍ରତିବାଦ କରୁଛନ୍ତି ଯେ ଯଥାଶୀଘ୍ର ଏହା ଘଟଣାକୁ ଉନ୍ମୋଚନ କରାଯାଉ, ପ୍ରକୃତରେ ସତ୍ୟ ସାମ୍ନାକୁ ଆସୁ। ଆପଣ ସେଇ କଥା ଯଦି ପ୍ରତିବାଦରେ ଦେଖିବା, ତାହେଲେ ଆଜି 6 ଘଣ୍ଟିଆ ବନ୍ଦ କରାଯାଉଛି, ଖଇରା ବନ୍ଦ। ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବେ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। ଏଠି ପ୍ରତିବାଦ କରାଯାଉଛି, ଯୋଉ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପାଖରୁ ଆରମ୍ଭ କରି ବିଭିନ୍ନ ସଂଗଠନ ସାମିଲ ହେଇଛନ୍ତି। ଗୋଟିଏ କଥା ଯେ ଖଇରା ମାଟିର ଯୋଉ ସୌମ୍ୟରଞ୍ଜନ ପୁଅ ରହିଥିଲେ, ତାଙ୍କୁ ନ୍ୟାୟ ଦିଆଯାଉ, ପ୍ରକୃତରେ ତାଙ୍କ ମୃତ୍ୟୁ କ'ଣ ଉନ୍ମୋଚନ କରାଯାଉ। ଏ ଘଟଣାକୁ ନେଇ ଯଦି ଆମେ ଦେଖିବା, ବିଭିନ୍ନ ମହଲରୁ ବିଭିନ୍ନ ସମୟରେ ପ୍ରତିବାଦ କରାଯାଇଛି, ପରିବାର ପକ୍ଷରୁ ବାରମ୍ବାର ଦାବି କରାଯାଇଛି। ଘଟଣା ପୋଲିସର ତଦନ୍ତ କଲା, କିନ୍ତୁ ପୋଲିସ ତଦନ୍ତ ପରେ ନିଷ୍କର୍ଷ ବାହାରିଲାନି। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, କ୍ରାଇମବ୍ରାଞ୍ଚ ତଦନ୍ତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରିନି, ଯାହା ନେଇକି ଗୋଟେ ଲୋକଙ୍କ ଭିତରେ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଅସନ୍ତୋଷ ଦେଖାଦେଇଛି। ଆଉ ଯାହାର ପ୍ରତିବାଦ ସ୍ୱରୂପ ମଧ୍ୟ ଆଜି ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ରାସ୍ତା ବନ୍ଦ କରି ପ୍ରତିବାଦ କରାଯାଉଛି ଏବଂ ଦାବି କରାଯାଉଛି ଯେ ଯଥାଶୀଘ୍ର ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ପ୍ରକୃତର ସତ୍ୟ କ'ଣ ସାମ୍ନାକୁ ଆସୁ। ଇଏ ହେଉଛି ପ୍ରତିବାଦ, ଇଏ ହେଉଛି 6 ଘଣ୍ଟିଆ ବନ୍ଦ। ସକାଳ 6ରୁ ଯେଭଳି ଭାବରେ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦ ପ୍ରତିବାଦ କରାଯାଉଛି। ସାର୍, ଆଜି ବନ୍ଦ କରିଛନ୍ତି, କ'ଣ ଦାବି ରଖୁଛନ୍ତି ଆପଣ?
ଆଜିକା ଦାବିରେ ସୌମ୍ୟରଞ୍ଜନର ମୃତ୍ୟୁରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଯଥା ତାଙ୍କ ପରିବାର ଲୋକ ଯେଉଁ ଦେଇଛନ୍ତି ଯେ ଯେଉଁ ଲୋକମାନଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛନ୍ତି, ଡିଏଫ୍ଓ ହୁଅନ୍ତୁ, ମମତା କଥା କୁହନ୍ତୁ, ମମତା ପଣ୍ଡା ଯିଏକି ଆଇଆଇସି ଅଛନ୍ତି, ସେଠିକା ସ୍ଥାନୀୟ ଆଇଆଇସି ଅଛନ୍ତି, ଏବଂ ଯେ ବିଦ୍ୟାଭାରତୀ କଥା କୁହନ୍ତୁ, ଏମାନେ ସିଧାସଳଖ ଭାବରେ ଯେ ହତ୍ୟା କରିଛନ୍ତି ବୋଲିକି ଯେଉଁ ପରିବାର ତରଫରୁ ଯେଉଁ ଦିଆଯାଇଛି, ଏଫଆଇଆର୍ ଦିଆଯାଇଛି, ତା ଉପରେ କିଛି ବିଚାର ବିମର୍ଶ କରାଯାଉ ନାହିଁ। ସରକାର ତା ପ୍ରତି କେବେ କେବେ ହେଲେ ତାକୁ ଅଣଦେଖା କରିଛନ୍ତି ଏବଂ ତାର ବିଚାର ଯେ କ୍ରାଇମବ୍ରାଞ୍ଚ ହେଉ, ପୋଲିସ ହେଉ, ଏ ସମସ୍ତ ବିଭାଗ, ସମସ୍ତ ବିଭାଗ ଏକୁ ଏଡ଼ି ଯାଇଛନ୍ତି। ତେଣୁ ଆମର ଦାବି ଯେ ଯେଉଁମାନେ ଏଫଆଇଆର୍ ଭିତରେ ଅଛନ୍ତି ଏବଂ ତା ସହିତ ଯେ କ୍ରାଇମବ୍ରାଞ୍ଚ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ତଦନ୍ତ କରିଛି, ତାକୁ ତୁରନ୍ତ ଯେ ସାଧାରଣ ଲୋକଙ୍କ ପାଖରେ ତାକୁ ପହଞ୍ଚାଇବା ଦରକାର, ଯେ ଦୋଷୀ ଦଣ୍ଡ ପାଇବା ଦରକାର। ଏ ହେଉଛି
ତୁରନ୍ତ ଦଣ୍ଡ ପାଇବା ଦରକାର। ଆମେ କଥା ହେବୁ। ସାର୍, ଘଟଣାକୁ 2 ମାସ ବିତିବାକୁ ବସିଲାଣି, ହଠାତ୍ ଆଜି ଆପଣ ବନ୍ଦ କରିବା ଆଉ ଦାବି କରିବାର ମୁଖ୍ୟ କାରଣ କ'ଣ? କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ କ'ଣ ଭରସା ନାହିଁ ନା ବିଳମ୍ବ ହେଉଛି ବୋଲି ଆପଣଙ୍କୁ ଭରସା ଆସୁନି?
ନିଶ୍ଚିତ ଭାବରେ ପୋଲିସ, ପାରଳାଖେ ପୋଲିସ ସମ୍ପୂର୍ଣ୍ଣ ଅଯୋଗ୍ୟ ଏବଂ ସେ ତାକୁ ବାଦ ଦେଇ ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ କଲା ଏବଂ ଆମେ ଦେଖୁଛୁ ପୁରା ସ୍ପଷ୍ଟ ଭାବରେ ସବୁ ପ୍ରକାର ପ୍ରମାଣ ଥାଇ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆମେ ଅଞ୍ଚଳବାସୀ ଅପେକ୍ଷା କରିଥିଲୁ, ପୋଲିସ ଉପରେ ଆମର ଭରସା ଥିଲା, କ୍ରାଇମବ୍ରାଞ୍ଚ ଉପରେ ଭରସା ଥିଲା, କିନ୍ତୁ ଯେତେବେଳେ ଭରସା ତୁଟିଗଲା, ତେଣୁ ଶେଷ ମୁହୂର୍ତ୍ତରେ ଆମେ ବଡ଼ ପଦକ୍ଷେପ ନେବା ପାଇଁ ଅଣ୍ଟା ଭିଡ଼ିଛୁ ଏବଂ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ରହିବୁ। ସିବିଆଇ ତଦନ୍ତ ହେଉ, ନହେଲେ ଜଣେ ଷ୍ଟାଣ୍ଡିଂ ଜଜ୍ ଦ୍ୱାରା ଗୋଟେ ଏସ୍ଆଇଟି ଗଠନ କରି ଗୋଟେ ତଦନ୍ତ କରାଯାଉ, ନହେଲେ ଏ ସରକାର ସ୍ଥାଣୁତାକୁ ଆମେ ଉଚିତ ଜବାବ ଦେବୁ।
ଶୁଣୁଥିଲେ ଲକ୍ଷ୍ମୀ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ କ୍ଷୋଭ ଅଛି, ଅସନ୍ତୋଷ ଅଛି, ଆଉ ଯାହାର ସିଧାସଳଖ ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଆଉ କୋଉଠି ନା କୋଉଠି ଆମେ କହିପାରିବା ଯାହାକୁ ନେଇ ମଧ୍ୟ ଆଜି ଖଇରାର ଅଞ୍ଚଳବାସୀ ମଧ୍ୟ ସାମିଲ ହେଇଛନ୍ତି ଏ ବନ୍ଦରେ। ଆଉ ବର୍ତ୍ତମାନ ଯଦି ପ୍ରଭାବ ଦେଖିବା ବନ୍ଦରେ, ସମ୍ପୂର୍ଣ୍ଣ ଭାବରେ ଖଇରା ବଜାର ବନ୍ଦ ଅଛି ଏବଂ ପ୍ରତିବାଦ ମଧ୍ୟ ରାଜରାସ୍ତାରେ ଦେଖିବାକୁ ମିଳୁଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ସତ୍ୟଜିତ, ପ୍ରତିବାଦ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, କାହିଁକି ନା ଏଇ 2 ମାସ ପରେ ମଧ୍ୟ କାହିଁକି ବା ମୃତ୍ୟୁର ରହସ୍ୟ ଉନ୍ମୋଚନ ହେଉନି, ସେମାନଙ୍କର ଦାବି ରହିଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ଥିଲେ ପ୍ରତିନିଧି ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି, ଯିଏ ଅଧିକ ସୂଚନା ଦେଉଥିଲେ ଖଇରା ବନ୍ଦ ସମ୍ପର୍କରେ। ବିଧାୟକଙ୍କୁ ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ବିଜେପି କର୍ମୀ ଓ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରୁ ମଧ୍ୟ ବିଦା ହୋଇଛନ୍ତି ଜଗଦେବ। ଏନେଇ ବିଜେଡି ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦିଆଯାଇଛି। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହିତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ନେଇ ଜଗଦେବଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏଥିପାଇଁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବାଲୁଗାଁ ଏନ୍ଏସ୍ରେ ବୁଧବାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କର ଆବାସ ଏବଂ ଯୋଜନା ରାସନ କାର୍ଡ ବଣ୍ଟନ କରିବା ପାଇଁ କାର୍ଯ୍ୟକ୍ରମ ଥିଲା। ବିଜେପି ପକ୍ଷରୁ ଏହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଓ ତାଙ୍କ କର୍ମୀମାନେ ବିଜେପି ବାଲୁଗାଁ ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିଲେ। ଏପରିକି ସେଠାରେ ଫଟୋ ଉଠାଉଥିବା କିଛି ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ିନଥିଲେ ବିଧାୟକ ଓ ତାଙ୍କ ସମର୍ଥକ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହିତ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ବାଲୁଗାଁ ଥାନାରେ ଏତଲା ଦିଆଯାଇଥିଲା। ବିଧାୟକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଜେପି। କରୋନା କ୍ୟାଚିଂ ଚିଲଡ୍ରେନ୍, ରାଜ୍ୟରେ 18 ବର୍ଷରୁ କମ୍ ପିଲାଙ୍କୁ ସଂକ୍ରମଣ ଏବେ 15.98%। ତେଣୁ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରି ସ୍କୁଲରେ ନିୟମ କଡ଼ାକଡ଼ି କରିବାକୁ କହିବା ପରେ ଆକ୍ସନରେ ଗଣଶିକ୍ଷା ବିଭାଗ। ନୂଆ ଗାଇଡଲାଇନ୍ ଜାରି ସହିତ ଆରମ୍ଭ ହୋଇଛି ମନିଟରିଂ। ସେପଟେ ବିଶେଷଜ୍ଞଙ୍କ କହିବା ହେଲା ଯେ ଏବେ ଆର୍ ଭ୍ୟାଲ୍ୟୁ ବଢ଼ୁଛି, ତେଣୁ କେସ୍ ବଢ଼ିବ। ସେପଟେ ଆଗକୁ ପୂଜା ଆସୁଥିବାରୁ ସତର୍କ ରହିବାକୁ ପଡ଼ିବ।
ରାଜ୍ୟରେ କରୋନା କବଳରେ ଶିଶୁ ଓ କିଶୋର। 18 ବର୍ଷରୁ କମ୍ ବୟସ୍କ 15.98% ସଂକ୍ରମିତ। ଏପ୍ରିଲରେ ସଂକ୍ରମିତ ହୋଇଥିଲେ 9.38%। ସେପ୍ଟେମ୍ବରରେ ସଂକ୍ରମିତ ହୋଇଛନ୍ତି 15.98%। ସ୍କୁଲ ଛାତ୍ରଛାତ୍ରୀ ପଜିଟିଭ୍ ପରେ ଚିନ୍ତାରେ ସରକାର। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଆକ୍ସନରେ ଶିକ୍ଷା ବିଭାଗ। ପିଲାଙ୍କୁ କରୋନାଠାରୁ ଦୂରରେ ରଖିବା ସମସ୍ତଙ୍କର ଦାୟିତ୍ୱ। ପିଲାମାନେ ଟୀକା ନେଇନାହାନ୍ତି, ତୃତୀୟ ଲହରରେ ଅଧିକ ସଂକ୍ରମିତ ହୋଇପାରନ୍ତି। ତେଣୁ କୋଭିଡ ନିୟମ ପାଳନରେ ଅବହେଳା ହେଲେ ଶିକ୍ଷାନୁଷ୍ଠାନର ମୁଖ୍ୟମାନେ ଦାୟୀ ରହିବେ। ସ୍ୱତନ୍ତ୍ର ଟିମ୍ ଗଠନ କରି ଶିକ୍ଷାନୁଷ୍ଠାନରେ ଅଚାନକ ପରିଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ମନିଟରିଂ ଆରମ୍ଭ କରିଛି ଓସେପା ବା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ସ୍କୁଲକୁ ଫୋନ୍ କରି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଛି ଓସେପା। ସ୍କୁଲରେ ସଂକ୍ରମିତ ପିଲା ଅଛନ୍ତି କି ନାହିଁ, କୋଭିଡ ନିୟମ କେମିତି ପାଳନ ହେଉଛି, ସେସବୁ ତଥ୍ୟ ରଖିବ ଓସେପା। ସେପଟେ ସ୍କୁଲ ପାଇଁ ପୁଣି ଜାରି ହୋଇଛି ଗାଇଡଲାଇନ୍। ସ୍କୁଲ ଆସୁଥିବା ସବୁ ପିଲା ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସମସ୍ତ ଛାତ୍ରଛାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ସ୍କୁଲ ଆସିବାକୁ ପିଲାଙ୍କୁ ବାଧ୍ୟ କରାଯାଇପାରିବନି। ଥଣ୍ଡା, ଜ୍ୱର, କାଶ ହେଉଥିଲେ ସ୍କୁଲ ଆସିବା ମନା। ଶ୍ରେଣୀ କକ୍ଷରେ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନୂଆ ଗାଇଡଲାଇନ୍ ଅନୁସାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଯେଉଁଟା କରିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ କରିକିରି ଅଚାନକ ଭାବରେ ପହଞ୍ଚିବା ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ତାକୁ ଫଲୋ କରାହେଉଛି ନା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ରିଭ୍ୟୁ କରିକିରି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଗତକାଲିର ଯେଉଁ ମାର୍ଗଦର୍ଶନ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଷ୍ଟ୍ରିକ୍ଟଲି ଘଟଣା ହେଉଛି କାର୍ଯ୍ୟକାରୀ କରାହେବ।
ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି, ତାକୁ ଭଲ ଭାବରେ ଫିଲ୍ଡରେ ସେଟାକୁ ମାନେ ଇମ୍ପ୍ଲିମେଣ୍ଟ କରିକି ପାଳନ କରୁଛନ୍ତି କି ନାହିଁ, ସେଇଟା ଏନସିଓର କରିବା ପାଇଁ ଓସେପା ମନିଟରିଂ ସେଲ୍ ଯେଉଁଟା ଆମର ଅଛି, ପିଲାମାନେ ଅଛନ୍ତି ସେଠି, 9 ଜଣ ପିଲା କାମ କରୁଛନ୍ତି। ଆମେ ରେଗୁଲାର ବେସିସ୍ରେ ତାଙ୍କଠୁ ଇନଫର୍ମେସନ୍ ଆଣିବୁ ଆଣ୍ଡ ଅପଡେଟ୍ କରିବୁ।
ସେପଟେ ବିଶେଷଜ୍ଞ କହିଛନ୍ତି ଯେ ତୃତୀୟ ଲହର ଆସିବା ନେଇ କିଛି ସଂକେତ ମିଳୁଛି। ବଡ଼ ଧରଣର ନହେଲେ ବି କିଛି ମାତ୍ରାରେ ହେବ। ଏବେ ଆର୍ ଭ୍ୟାଲୁ ବଢ଼ୁଛି, ତେଣୁ କେସ୍ ବଢ଼ିବ। କିନ୍ତୁ ଏହା ପାନ୍ ଇଣ୍ଡିଆ ନ ବଢ଼ି କିଛି କିଛି ଜାଗାରେ ବଢ଼ିବ। କୋଭିଡ ପଜିଟିଭ୍ ମାନେ ଘରେ ରୁହନ୍ତୁ, ନଚେତ୍ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯାଉ। ଆଗକୁ ପୂଜା ଆସୁଥିବାରୁ ସତର୍କ ରହିବାକୁ ପଡ଼ିବ ଏବଂ କୋଭିଡ କଟକଣା ଭିତରେ ପାଠପଢ଼ା ହେଉ ବୋଲି କୁହାଯାଇଛି।
ସମସ୍ତେ ଯେ ଅନଲାଇନରେ ପାଠ ପଢ଼ିପାରିବେ, ସ୍କୁଲ ପିଲା, ଗାଁ ଗହଳିର ପିଲା, ସେଇଟା ବି ସମ୍ଭବ ହେଉନି। ତେଣୁ ସ୍କୁଲ ପିଲାଙ୍କର କ୍ୟାରିୟର ବି, ଭବିଷ୍ୟତ ବି ଅଛି। ସବୁ ଜିନିଷକୁ ନେଇକି ଗୋଟେ ସନ୍ତୁଳିତ ଭାବରେ ଆମମାନଙ୍କୁ ଚିନ୍ତା କରିବାର ବେଳ ଆସିଛି।
କେସେସଟା ଆକ୍ରସ୍ କଣ୍ଟ୍ରି ନ ବଢ଼ିପାରେ। ତାଙ୍କର ସିଲେକ୍ଟିଭଲି ଯେଉଁ ଜାଗା ଗୁଡ଼ାକରେ କେସ୍ ଲୋଡ଼ ଅଧିକା ପ୍ରଥମେ ହେଇଯାଇଛି, ଇମ୍ୟୁନିଟି ଲେଭେଲ୍ ଅଧିକା, ସେଇ ଜାଗାରେ କମ୍ ରହିକି ଯେଉଁଠି ଇମ୍ୟୁନିଟି ଲେଭେଲ୍ କମ୍, ଲୋକମାନେ ଏକ୍ସପୋଜ୍ କମ୍ ହେଇଛନ୍ତି, ତେଣୁ ସେଇ ଜାଗାରେ ଟିକେ ଅଧିକା ହେବ। ପାନ୍ ଇଣ୍ଡିଆ କିମ୍ବା ପାନ୍ ଓଡ଼ିଶା ନ ହେଇକି କିଛି ସିଲେକ୍ଟେଡ଼ ଏରିଆ ଗୁଡ଼ାକରେ କେସେସ୍ ତ ନିଶ୍ଚୟ ରାଇଜ୍ କରିବ।
ଏବେ ସରକାରୀ ସ୍କୁଲକୁ 80% ପିଲା ଆସୁଥିବା ବେଳେ ଘରୋଇ ସ୍କୁଲଗୁଡ଼ିକରେ 100% ପିଲା ଉପସ୍ଥିତ ରହୁଛନ୍ତି। ତେଣୁ ନିୟମ ପାଳନକୁ କଡ଼ାକଡ଼ି କରିବା ସହ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଅଭିଭାବକମାନେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ମହେଶ ନନ୍ଦ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ମନୋଜ କୁମାର ଜେନା। ମନୋଜ, ଦେଖନ୍ତୁ, ଯେଉଁଭଳି ଭାବରେ ସରକାର ସତର୍କ କରାଇଛନ୍ତି ଏବଂ ଆକ୍ସନ ମୋଡ୍ରେ ଗଣଶିକ୍ଷା ବିଭାଗ, ଏ ଭିତରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କେମିତି ଏବଂ ରାଜଧାନୀର ବିଭିନ୍ନ ସ୍କୁଲର ଚିତ୍ର କ'ଣ ହେଇପାରେ, କେତେ ସତର୍କ ରହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ?
ସାମଗ୍ରିକ ଭାବରେ ଆମେ କହିବା ତାହେଲେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି ଶିଶୁ ସଂକ୍ରମଣ। ଅର୍ଥାତ୍ 18 ବର୍ଷରୁ କମ୍ ଶିଶୁ ହୁଅନ୍ତୁ, କିଶୋର ହୁଅନ୍ତୁ, ସେମାନେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ତୃତୀୟ ଯେଉଁ ସଂକ୍ରମଣ, କୋଭିଡ଼ର ତୃତୀୟ ସଂକ୍ରମଣ ଲହରୀ କଥା କୁହାଯାଉଛି, ସେଥିରେ ଏଇ ବର୍ଗ ଗୁଡ଼ିକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ହେଉ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେଉ ବ୍ୟବସ୍ଥା କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। କିନ୍ତୁ ବାସ୍ତବ କଥା ହେଉଛି ଯେ ଯଦି ଦେଖିବା ଆମେ ସ୍ଥିତି ଦେଖିବା, ସରକାରୀ ଗ୍ରାଫ୍ସ ଦେଖିବା, ତାହେଲେ ସ୍ଥିତି ଚିନ୍ତାଜନକ ବୋଲି କହିପାରିବା। ଗୋଟେ ଆକଳନ କହୁଛି, ଗତ ଏପ୍ରିଲ ମାସରେ ରାଜ୍ୟରେ ଶିଶୁ ସଂକ୍ରମଣ, ଯେଉଁମାନେ 18 ବର୍ଷରୁ କମ୍ ଶିଶୁଙ୍କର ସଂକ୍ରମଣ ହାର ଥିଲା 9.38%। କିନ୍ତୁ ଯଦି ସେଇଟା ସେପ୍ଟେମ୍ବର ଆଜିର ତାରିଖ ସୁଦ୍ଧା ଦେଖିବା, ଏଇଟା ବର୍ତ୍ତମାନ 15.98% ବା ପାଖାପାଖି 16%ରେ ପହଞ୍ଚି। ତାର ଅର୍ଥ ହେଉଛି ସଂକ୍ରମଣ ବଢ଼ି ଚାଲିଛି। ଯାହା ଆଶଙ୍କା କରାଯାଉଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ 18 ବର୍ଷରୁ କମ୍ ବର୍ଗ ବେଶୀ ପ୍ରଭାବିତ ହେବେ ଏବଂ ତୃତୀୟ ସଂକ୍ରମଣରେ ଏହି ପ୍ରଭାବ ଅଧିକ ଅନୁଭୂତ ହେବ, ତାହା ହିଁ ଦେଖିବାକୁ ମିଳୁଛି। ତେଣୁ ଏଇଟା ହିଁ ସ୍ଥିତି ଚିନ୍ତାଜନକ, କାରଣ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି 18 ବର୍ଷରୁ କମ୍ ଶିଶୁ ବର୍ଗର ପିଲାମାନଙ୍କର ବା ଶିଶୁମାନଙ୍କର ସଂକ୍ରମଣ। ତେଣୁ ସେଇଟା ହିଁ ହେଉଛି ବଡ଼ ବଡ଼ ସମୟର, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ। ଦେଖନ୍ତୁ, ଦଶମ ହଉ, ନବମ ହଉ, ଦଶମ ଶ୍ରେଣୀକୁ ଖୋଲି ଦିଆଗଲା ଏବଂ ଅଫଲାଇନ୍ କ୍ଲାସ୍ କରିବା ପାଇଁ ସରକାର ଅନୁମତି ଦେଲେ। କିନ୍ତୁ ତା ସହିତ ଦେଖାଗଲା ରାଜ୍ୟର ବିଭିନ୍ନ ସ୍ଥାନରେ ସଂକ୍ରମଣ, ସ୍କୁଲ ଗୁଡ଼ିକରେ କୋଭିଡ଼ ସଂକ୍ରମଣ ଆରମ୍ଭ ହେଇଛି। ଯଦି ଏବେଠାରୁ ସେ ଦିଗରେ ଗୁରୁତ୍ୱ ଦିଆ ନଯାଏ, ଏବେଠାରୁ ସାବଧାନତା ଅବଲମ୍ବନ କରା ନଯାଏ, ତାହେଲେ ଆମେ କହିପାରିବା ସ୍ଥିତି ଏଭଳି ଆସିବ, ତାହେଲେ ପୁଣି ଥରେ ଲକଡାଉନ୍ ସଟଡାଉନ୍ ସ୍ଥିତିକୁ ଆମକୁ ଆଦରି ନେବାକୁ ପଡ଼ିବ। ତେଣୁ ମୋଟାମୋଟି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ ହେଉଛି ନିଜେ ସତର୍କ ରହିବା, ନିଜ ପିଲାମାନଙ୍କୁ ସତର୍କ ରହିବା। କାରଣ ଡକ୍ଟରମାନେ କହୁଛନ୍ତି, ଦେଖନ୍ତୁ, ଅଭିଭାବକମାନଙ୍କ ଠାରୁ ହିଁ ଶିଶୁମାନଙ୍କୁ ସଂକ୍ରମିତ ହେବାର ଅଧିକ ସମ୍ଭାବନା ରହିଛି। ଯଦି ସେ ତଥ୍ୟ ଠିକ୍, ତାହେଲେ ଆମ ଅଭିଭାବକମାନଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ, ଅଧିକ ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ତାହେଲେ ହିଁ ସ୍ଥିତି ସୁଧୁରିବାକୁ ଆସିବ, ନହେଲେ ପୁଣି ଥରେ ସ୍ଥିତି ବିଗିଡ଼ିପାରେ, ନହେଲେ ପୁଣି ଥରେ ଲକଡାଉନ୍ ସଟଡାଉନକୁ ଫେରିପାରନ୍ତି, ଯାହା ଦିନକ ପୂର୍ବରୁ ଆମକୁ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିଲେ। ଲକ୍ଷ୍ମୀ।
ବିଲକୁଲ ମନୋଜ, ଯେଉଁଭଳି ଭାବରେ ଆମକୁ ହିଁ ସତର୍କ ରହିବାକୁ ପଡ଼ିବ, ନହେଲେ ହୁଏତ ପୁଣି ଥରେ ଆମେ ଗୋଟିଏ ବିଷମୟ ପରିସ୍ଥିତି ଆଡ଼କୁ ଗତି କରିବା। ଧନ୍ୟବାଦ ଅଧିକ ସୂଚନା ପାଇଁ। ଚିଟ୍ଫଣ୍ଡ ଦୁର୍ନୀତିରେ ଗିରଫ ଆନ୍ଧ୍ରର ପୂର୍ବତନ କଂଗ୍ରେସ ବିଧାୟକ ବିଜୟ ପ୍ରସାଦ ମଲ୍ଲଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।
କେତେ ଜମାକାରୀଙ୍କୁ ଠକିଛନ୍ତି ବିଜୟ? ଜମାକାରୀଙ୍କ ଟଙ୍କା କେଉଁଠି ବିନିଯୋଗ ହୋଇଛି? ଓଡ଼ିଶାରେ କିଏ ସମ୍ଭାଳୁଥିଲେ କାରବାର? ଏସବୁର ଗୁମର ଫିଟାଇବାକୁ ରିମାଣ୍ଡରେ ଆଣି ବିଜୟଙ୍କୁ ଜେରା କରାଯିବ। ତେବେ ବିଜୟ ଚିଟ୍ଫଣ୍ଡ ଟଙ୍କାରେ ତେଲୁଗୁ ଫିଲ୍ମ ତିଆରି କରିବା ନେଇ ପ୍ରମାଣ ଲାଗିଛି ତଦନ୍ତକାରୀ ସଂସ୍ଥା ହାତରେ।
ଗ୍ଲାମର ୱାର୍ଲଡରେ ଚିଟ୍ଫଣ୍ଡ ଟଙ୍କା, ଓଡ଼ିଶାରେ ଠକେଇ, ଟଲିଉଡରେ ସିନେମା, ଓଡ଼ିଆ ଜମାକାରୀଙ୍କ ଟଙ୍କାରେ ତେଲୁଗୁ ଫିଲ୍ମ ଖୋଲୁଛି। ଚିଟ୍ଫଣ୍ଡ ଲିଙ୍କରେ ଗିରଫ ଆନ୍ଧ୍ରର ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲଙ୍କ କାରନାମାର ପେଡ଼ି। ଗିରଫଦାରୀ ପରେ ବିଜୟ ମଲ୍ଲଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ଲମ୍ବୁଛି। ୱେଲଫେୟାର କ୍ରିଏସନ କମ୍ପାନୀ ଖୋଲି ତେଲୁଗୁ ଫିଲ୍ମ ତିଆରି କରୁଥିଲେ ବିଜୟ ମଲ୍ଲ। ସିନେ ଇଣ୍ଡଷ୍ଟ୍ରିରେ ଖଟାଇଥିଲେ କଳା ଦୁନିଆର ପ୍ରଚୁର ଅର୍ଥ। ସିନେମା ବେପାର ପାଇଁ ଚିଟ୍ଫଣ୍ଡକୁ ଅସ୍ତ୍ର କରିଥିଲେ Vijay. Welfare Building and Estate Management Private Limited ନାଁରେ ସଂସ୍ଥା ଖୋଲି ମେଲାଇଥିଲେ ଚିଟ୍ଫଣ୍ଡ କାରବାର। ସଂସ୍ଥାର ଶାଖା ଖୋଲିଥିଲା ଭୁବନେଶ୍ୱର, କଟକ, ପୁରୀ, ନୟାଗଡ଼, ଢେଙ୍କାନାଳରେ। ଭଦ୍ରକ, ବ୍ରହ୍ମପୁର, ରାଉରକେଲାରେ ବି ସଂସ୍ଥା ପକ୍ଷରୁ କିଣାଯାଇଥିଲା ପ୍ଲଟ୍। ସଂସ୍ଥାର ଓଡ଼ିଶା ମୁଖ୍ୟ ଥିଲେ ବି ସନ୍ଧ୍ୟାବତୀ। ତଦନ୍ତରୁ ଜଣାପଡ଼ିଛି, ଏବେ ସୁଦ୍ଧା 150 ଜଣ ଜମାକାରୀ 2 କୋଟି ଟଙ୍କା ଠକାମିର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ରିମାଣ୍ଡରେ ଆଣି ବିଜୟଙ୍କୁ ଜେରା କଲେ ଚିଟ୍ଫଣ୍ଡର ଗ୍ଲାମର ଲିଙ୍କର ଗୁମର ଖୋଲିବ, ଆଉ ଜଣାପଡ଼ିବ କେଉଁଠି ଅଛନ୍ତି ଓଡ଼ିଶା ମୁଖ୍ୟ ସନ୍ଧ୍ୟାବତୀ।
ଏପର୍ଯ୍ୟନ୍ତ ଆମେ 150ରୁ ଅଧିକା ଡିପୋଜିଟର୍ସଙ୍କର ଆମର ଡକୁମେଣ୍ଟ ଆମେ ହାସଲ କରିଛୁ। ପ୍ଲସ୍ ଆମେ ଭାବୁଛୁ ଯେଉଁ ମିଡ଼ିଆରେ ଆସିଲା ପରେ ଆହୁରି ଅନେକ ଡିପୋଜିଟର ନିଶ୍ଚିତ ଭାବରେ ଆମ ପାଖକୁ ପହଞ୍ଚିବେ, ଆଉ ଆମ ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ ମଧ୍ୟ କରିବୁ।
ଅଭିଯୋଗ ହୋଇଛି, 2009ରୁ 2014 ଭିତରେ ବିଜୟ ମଲ୍ଲଙ୍କ ସଂସ୍ଥା ଜମାକାରୀଙ୍କୁ ଲୁଟିଛି। 5 ଲକ୍ଷ ଟଙ୍କା 5 ବର୍ଷରେ 3 ଗୁଣା ହୋଇଯିବ ବୋଲି ଜମାକାରୀଙ୍କୁ ଲୋଭ ଦେଖାଯାଇଥିଲା। ଗିରଫ ପରେ ବିଜୟଙ୍କ ବିରୋଧରେ ଆଇପିସିର ଧାରା 420, 406, 467, 468, 471 ଏବଂ 120 ବି ଅନୁଯାୟୀ ମାମଲା ରୁଜୁ କରିଛି ଇଓଡବ୍ଲ୍ୟୁ।
20-30 ଲୋକଙ୍କର ଆମେ ପଇସା ଲଗେଇଥିଲୁ। ଲଗେଇଲା ଫଳରେ ପ୍ରାୟ 5 ଲୋକଙ୍କର ପଇସା ଏପର୍ଯ୍ୟନ୍ତ ଆମେ ଫେରି ପାଇନୁ। 4 ବର୍ଷ 5 ବର୍ଷ ସମୟ ବିତି ଯାଇଥିଲେ ସୁଦ୍ଧା ଆମର ଡିମାଣ୍ଡ ହେଉଛି, ଆମର ଯେଉଁ ପଇସା ଲୋକମାନଙ୍କର ଅଛି, ସେ ପଇସା ଆମକୁ ଫେରସ୍ତ ମିଳୁ।
2010 ପରେ ଆମର ଯେତେ ପଇସା ଲୋକଙ୍କଠୁ ଆମେ ସେଭିଂ ନେଇ କରିଥିଲୁ, ମ୍ୟାଚୁରିଟି ହେଲା ପରେ ମ୍ୟାଚୁରିଟି ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ଆଜିକାଲି ଦେବେ, ପରଦିନ ଦେବେ, ଏଇ ମାସରେ ଦେବେ, ସେଇ ମାସରେ ଦେବେ, ବାରମ୍ବାର ଚଲେଇ ଆସନ୍ତି। ଆମେ ଶୁଣୁଛୁ ସେ ଜାଗା ନେଇକି କିଣିଛନ୍ତି, ବିଲ୍ଡର୍ସ ତିଆରି କରିଛନ୍ତି, ପ୍ଲଟିଂ କରିଛନ୍ତି, ଫିଲ୍ମ ଲାଇନ୍ ଶୁଣୁଛୁ ଆମେ ତିଆରି କରିଛନ୍ତି ବୋଲି। ଆମକୁ କହିଥିଲେ ଯେ ଯେତିକି ପ୍ରମୋସନ୍ ନେବ ତୁମକୁ ସିଙ୍ଗାପୁର ବୁଲେଇ ନେବୁ କହିଥିଲେ।
ଯେ ଓଡ଼ିଶାରେ 2009ରୁ 14 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଏବଂ ନୟାଗଡ଼ ଏମିତି ତିନିଟା ଜିଲ୍ଲାରେ ତାଙ୍କର ବ୍ରାଞ୍ଚ ଅଫିସ୍ ଖୋଲିଥିଲେ ଏବଂ ଲୋକମାନଙ୍କୁ ଶୀଘ୍ର ପଇସା ଯେଉଁ ବେଶୀ ରିଟର୍ଣ୍ଣ ମିଳିବ, ପ୍ଲସ୍ ଭାଇଜାଗରେ ଜମି, ଏମିତି ବହୁତ ପ୍ରକାର ସ୍କିମ୍ ଦେଇକି ଲୋକଙ୍କଠୁ ପଇସା ନେଇଥିଲେ ଏବଂ ତାପରେ ଆମ ପାଖରେ କେସ୍ ହେଲା ପରେ ଆମର ତଦନ୍ତ ହେଇଥିଲା।
ବିଜୟ ପ୍ରସାଦଙ୍କ ୱେଲଫେୟାର ଗ୍ରୁପ୍ ଅଫ୍ କମ୍ପାନୀ 2001 ମସିହାରେ ଆରମ୍ଭ ହୋଇଥିଲା। ଏହି କମ୍ପାନୀ ସାରା ଭାରତରେ ବ୍ୟବସାୟ କରି ପ୍ରାୟ 1200 କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ରହିଛି। ସଂସ୍ଥା ଆନ୍ଧ୍ର, ଓଡ଼ିଶା ସହ ଛତିଶଗଡ଼ ଓ ତେଲେଙ୍ଗାନାରେ ବି ଠକେଇ କରିଥିବା ଅଭିଯୋଗ ରହିଛି। ବିଜୟ ସିବିଆଇର ଦୁଇଟି ମାମଲାରେ ମଧ୍ୟ ଜାମିନରେ ଅଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଖି ବୁଜିଲେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦୁଷ୍ମନ୍ତ ପ୍ରାଣ ହରାଇଛନ୍ତି। ପୂର୍ବରୁ ଏକ ଦୁର୍ଘଟଣାରେ ଗୁରୁତର ହେବା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ଦୁଷ୍ମନ୍ତ। ତାଙ୍କ ଗୋଡ଼ରେ ଅପରେସନ କରାଯାଇଥିଲା। ଗତବର୍ଷ ମାର୍ଚ୍ଚ 22 ତାରିଖରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ସେହିବର୍ଷ ଜୁନ୍ ମାସରେ ଦ୍ୱିତୀୟ ଥର ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ତେବେ ଭୁଲ ଅସ୍ତ୍ରୋପଚାର ଯୋଗୁଁ ସେ ବର୍ଷେ ହେଲାଣି ଯନ୍ତ୍ରଣା ଭୋଗୁଥିଲେ। ବାମ ଗୋଡ଼ ଠିକ୍ ଭାବେ କାମ ନ କରିବାରୁ ଚାଲିବା କଷ୍ଟକର ହୋଇପଡ଼ିଥିଲା। ବାରମ୍ବାର ଏନେଇ ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ହତାଶ ହୋଇ ସେ ବୁଧବାର ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାଙ୍କର ମୃତ୍ୟୁ ହୋଇଛି।
ବୋଉ, ମୁଁ ଯାଉଛି ନ୍ୟାୟ ଆଣିବି। ନ୍ୟାୟ ଆଣିଲେ ମୋ ଆଣ୍ଠୁ ଭଲ ହବ, ନହେଲେ ଭଲ ହବ ନାହିଁ। ମୋତେ ସର୍ଜରୀ ଡାକ୍ତର ମୋତେ ମୋ ଶିର ଫିର ସବୁ ନେଇଯାଇଛନ୍ତି। ମୋତେ ବାରମ୍ବାର ମୋତେ ତଡ଼ୁଛନ୍ତି ଏଠୁ।
ଅର୍ଥୋପେଡିରେ ମୋ ପୁଅକୁ ତଡ଼ିଥିଲେ।
ରାଜ୍ୟ ସରକାରଙ୍କୁ ରବିବାରଠୁ ଆତ୍ମହତ୍ୟାର ଚିଠି ଲେଖି ସାରିଥିଲେ। ତାପରେ କାଲି ଯାଇଥିଲେ ବିଧାନସଭା। ବିଧାନସଭାରୁ କ'ଣ ହେଇଥିଲା କ'ଣ ନାହିଁ ମୁଁ ଆଉ ସେ କଥା କିଛି କହିପାରିବିନି। ମୃତ୍ୟୁ ହେଇଛି ଯେ ତାଙ୍କର ଯେଉଁ ଭେନ୍ କାଟିଛନ୍ତି ଆଉ ଯେଉଁ ପଏଜନ୍ ପିଇଛନ୍ତି, ଭେନ୍ରେ ଯେତେବେଳେ କାଟିଛନ୍ତି ବଡ଼ିରେ ଯେତିକି ବ୍ଲଡ଼ ଥିଲା, ହିମୋଗ୍ଲୋବିନ୍ ଯାହା ଥିଲା ସବୁ ବାହାରି ଯାଇଛି। ପଏଜନ୍ଟା ହେଉଛି ସଡ଼ନ୍ ରିଆକ୍ସନ୍ କରିଛି।
ଘଟଣାକୁ ଦୁଃଖଦାୟକ କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ସେ କହିଛନ୍ତି, ଦୁଷ୍ମନ୍ତଙ୍କ ଅଭିଯୋଗରେ ସତ୍ୟତା ନାହିଁ। ତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଥିଲା। ଫିଜିଓଥେରାପି ମାଧ୍ୟମରେ ତାଙ୍କର ଗୋଡ଼ ଠିକ୍ ହୋଇପାରିଥାନ୍ତା, ମାତ୍ର ସେ ଧୈର୍ଯ୍ୟହରା ହୋଇ ଏଭଳି ପଦକ୍ଷେପ ନେଇଥିଲେ। ତେବେ ତାଙ୍କ ଅଭିଯୋଗର ତଦନ୍ତ କରାଯିବ।
ଯଦି ତାଙ୍କର ଅଭିଯୋଗ ଅଛି, ନିଶ୍ଚିତ ଏ ଗୋଟେ ଇନକ୍ୱାରି ହେବ। କିନ୍ତୁ ଆମ ଆଡ଼ୁ ଆମେ କହିପାରିବୁ ଯେ ଯାହା ତାଙ୍କର ଦରକାର ଆମେ ତାଙ୍କୁ ବେଷ୍ଟ ଦେଇଛୁ। କିନ୍ତୁ ବର୍ତ୍ତମାନ ଅବିକା ଏଇ ଯେଉଁ ସ୍ଥିତି ହେଲା, ବହୁତ ଦୁଃଖଦ ଘଟଣା ଏବଂ ବର୍ତ୍ତମାନ ଇନକ୍ୱାରି ପରେ ହିଁ ଆପଣ ଡିଟେଲ୍ ଜାଣିପାରିବେ। ବର୍ତ୍ତମାନ ତାଙ୍କର ଅଲରେଡ଼ି ଡେଥ୍ ହେଇଗଲାଣି, ଆଉ ସେ ବିଷୟରେ ଆମକୁ ବି ନିଜକୁ ବି ଖରାପ ଲାଗୁଛି।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।